ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରଜ୍ଞା, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ସକାଳୁ ବାପା, ମାମା, ମୁଁ ଆଉ ବାବୁ ଆମେ ଚାରିଜଣ ଯାକ ବାହାରିଛୁ। ଆଉ କୁଆଡ଼େ ଯାଉଛୁ, ଆଜି ଦିନ ଯାକ କ'ଣ ସବୁ ହେଉଛି, ସେଇଥିପାଇଁ ତ ଆପଣମାନଙ୍କୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବାକୁ ହିଁ ପଡ଼ିବ। ତ ଯେହେତୁ ଆମେ ଘରୁ ଟିକେ ଜଲ୍ଦି ଆସିଥିଲୁ ଆଉ ଘରେ କିଛି ଖାଇନଥିଲୁ, ସେଇଥିପାଇଁ ତ ଫାଷ୍ଟ ଆମେ ଆଠଗଡ଼ ପାଖାପାଖି ରହିଯାଇଥିଲୁ ସକାଳେ ଖାଇବାକୁ। ତ ବାବୁ ଏଇଠି ଦହିବରା ଟ୍ରାଏ କରିଥିଲେ ଆଉ ମୁଁ ଏଇଠି ଇଟିଲିକୁ ଖାଇଥିଲି, ଆଉ ଯାହାର ଟେଷ୍ଟ ବହୁତ ହି ଭଲ ଥିଲା। ଆଉ ତାପରେ ଯେହେତୁ ଏଠି ବହୁତ ଭଲ ଛେନାପୋଡ଼ ମିଳୁଥିଲା, ତ ମାମା, ବାବୁ ସେମାନେ ଦୁଇ ଜଣ ଯାକ ଟ୍ରାଏ କରିଥିଲେ, ଆଉ ଯାହାର ଟେଷ୍ଟ ସତରେ ବହୁତ ହି ମସ୍ତ ଥିଲା। ତ ଆମେ ଘର ପାଇଁ ମଧ୍ୟ କିଛିଟା ପାର୍ସଲ ଆଣିଲୁ। ତ ଏମିତି ହିଁ କିଛି ଆମ ସକାଳର ଖାଇବା ଥିଲା। ତ ଖାଇସାରିଲା ପରେ ଆମେ ପୁଣି ବାହାରିକି ଚାଲିଲୁ। ଆଉ କୁଆଡ଼େ ଯାଉଛୁ, ଆଜି ଦିନଯାକ କ'ଣ ସବୁ ହେଉଛି, ସେଇଟା ତ ଆପଣମାନେ ଆଉ କିଛି ସମୟ ପରେ ଜାଣି ହିଁ ପାରିବେ ଯେ ଆମେ କେଉଁଠିକି ଯାଉଛୁ। କିନ୍ତୁ ଯେଉଁଠିକି ବି ଯାଉଛୁ, ବହୁତ ହି ସୁନ୍ଦର ଜାଗାକୁ ଯାଉଛୁ। ତ ଯେହେତୁ ଆମକୁ ଟିକେ ଲଙ୍ଗ୍ ବାଟ ଯିବାର ଅଛି, ସେଇଥିପାଇଁ ଆମେ ମଝିରେ ମଝିରେ ଟିକେ ବ୍ରେକ୍ ନେଇଯାଇଥିଲୁ। ଆଉ ଏବେ ଆମେ ନୂଆପାଟଣା ପାଖାପାଖି ରହିକି ମୁଁ ଗୋଟେ ସ୍ମୁଥ୍, ବାବୁ ଏଇଠି ଆଇସ୍କ୍ରିମ୍, ତ ଏମିତି ହିଁ କିଛି ଖିଆଖୁଇ କରିକି ଆମେ ପୁଣି ବାହାରିଲୁ। ଆଉ ଆମେ ଯେଉଁଦିନ ଯାଇଥିଲୁ, ବହୁତ ହି ଜୋରେ ଖରା ହେଉଥିଲା। ତ ନର୍ମାଲି ଖରା ଟିକେ ଅଲଗା ଦିନେ କମିଥିଲା, କିନ୍ତୁ ଆଜି କାହିଁକି କେଜାଣି ଖରାଟା ବହୁତ ହି ହେଉଥିଲା। ନହେଲେ ତାକୁ ଛାଡ଼ିଦେଲେ ଆଉ ସବୁ ଜିନିଷ ବହୁତ ଭଲ ଥିଲା। ତ ଆମେ ଯେଉଁ ବାଟ ଦେଇକି ଯାଉଥିଲୁ, ବହୁତ ସୁନ୍ଦର ରୋଡ଼ ଦେଇକି ଯାଉଥିଲୁ, ଆପଣମାନେ ଯେମିତି ଏଇଠି ଦେଖିକି ଜାଣି ହିଁ ପାରୁଥିବେ। ଆଉ ଦୁଇ ପଟ ସାଇଡ଼ରୁ ପୁରା ବହୁତ ଗଛ, ତ ବହୁତ ସୁନ୍ଦର ମାନେ ରୋଡ଼ ହେଇଥିଲା। ତ ଫାଇନାଲି ଏବେ ଆମେ ଟି ବ୍ରିଜ୍ ଦେଇକି ଯାଉଛୁ, ଯେଉଁଟାକି ମୋର ତ ପ୍ରଥମ ଥର ଥିଲା। ବାବୁ ତ ଆଗରୁ ଆସିଥିଲେ, ସେ ଦେଖିଥିଲେ, କିନ୍ତୁ ମୋତେ ତ ତା ଉପରୁ ଭ୍ୟୁ ବହୁତ ହି ବଢ଼ିଆ ଲାଗିଲା। ଆଉ କିନ୍ତୁ ଏଇଠି ଆମେ ଗୋଟେ ଜିନିଷ ମିସ୍ କଲୁ କି ଆମେ ସିଂହନାଥ ଯାଇପାରିଲୁନି, ଯେହେତୁ ଆମର ବାହାଘର ବର୍ଷଟେ ହେଇନି, ଆମେ ତ ଯିବୁନି। ଆଉ ଗାଡ଼ିଟା ଯେହେତୁ ମାନେ ବହୁତ ଟିକେ ଡିଷ୍ଟାନ୍ସ ରହିବ, ମାମା ବାପା ସେମାନେ ଚାଲିକି ଯାଇପାରିବେନି, ସେଇଥିପାଇଁ ଆମେ ସେଇଟା ଯାଇପାରିଲୁନି। ତ ନେକ୍ସଟ ଟାଇମ୍ ସିଓର ଯାହା ବି ହେଲେ ଆମେ ଯିବୁ, କାହିଁକିନା ବହୁତ ସୁନ୍ଦର ମାନେ ଜାଗାଟି ସେଇଟା। ତ ତାପରେ ଆମେ ଫାଇନାଲି ଏବେ ଆସିକି ପହଞ୍ଚି ଗଲୁ। ତ ଆପଣମାନେ ତ ଅଲରେଡ଼ି ଗେସ୍ କରିକି ଜାଣି ହିଁ ସାରିଲେଣି କି ଆମେ ଆଜି ଆସିଛୁ ରାମ ମନ୍ଦିର, ଆଉ ଯେଉଁଟାକି ଆମ ଓଡ଼ିଶାର ଅଯୋଧ୍ୟା କହିବାକୁ ଗଲେ। ତ ସତରେ ଆମେ ସେଇଠି ପହଞ୍ଚି ସାରିଲା ପରେ ଗୋଟେ ଅଲଗା ହିଁ କିଛି ଫିଲ୍ ହେଉଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ସବୁଠୁ ବଡ଼ ଜିନିଷ, ମୋର ତ ଏଇଟା ପ୍ରଥମ ଥର ଥିଲା, ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ମୋର, ବାପାଙ୍କର, ମାମାଙ୍କର, ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, କିନ୍ତୁ ବାବୁ ସେ ତାଙ୍କ ସାଙ୍ଗମାନଙ୍କ ସହିତ ଆଗରୁ ଆସିଛନ୍ତି। ଆଉ ଯେହେତୁ ଆମେ ପ୍ରଥମ ଥର ଆସିଛୁ, ପୁଣି ଆମ ପରିବାର ସହିତ ଆସିଛୁ, ତାର ଖୁସି ତ ହେଉଛି କହିବାକୁ ଗଲେ ପୁରା ଡବଲ୍ ଖୁସି। ତ ଫାଇନାଲି ଆମେ ତ ପହଞ୍ଚି ଗଲୁ। ଆଉ ଭାଇ ତାଙ୍କର ଗାଡ଼ି ରଖିଦେଇଥିଲେ ତଳେ। ତ ଫାଷ୍ଟ ଆମେ ପଳେଇ ଆସିଲୁ। ଆଉ ଯେହେତୁ ଆମେ ମନ୍ଦିର ଉପରକୁ ଏଇନକା ଯିବୁ, ତ ଫାଷ୍ଟ ବାବୁ ଆମର ଯାଇକି ଯେଉଁଠି ଜୋତା ଷ୍ଟାଣ୍ଡ ଥିଲା, ସେଇଠି ସମସ୍ତଙ୍କର ଜୋତା ଏଇଠି ରଖିଦେଉଥିଲେ, ଆଉ ଯେଉଁଟାକି ପର୍ ପର୍ସନ୍ 5 ଟଙ୍କା ହିଁ ଥିଲା, ଆଉ ଯେଉଁଟାକି ଭଲ ହିଁ ଥିଲା, ମାନେ କିଛି ଟେନସନ୍ ନାହିଁ, ଆରାମସେ ରଖିଦେଇକି ଯିବ। ତ ଏଇଠି ବାବୁ ସେ ତାଙ୍କର ମାନେ ଟୋକନ ଆଣିକି ରଖିଦେଇଥିଲେ। ଆଉ ତାପରେ ଆମେ ମନ୍ଦିର ଉପରକୁ ଯାଇ ମାନେ ଯିବାକୁ ବାହାରିଲୁ। ଆଉ ସବୁଠୁ ବଡ଼ ଜିନିଷ ନା, ଏଇଠି ଗୋଟେ ମନ୍ଦିର ତରଫରୁ ବହୁତ ହି ଭଲ ଜିନିଷ ହେଇଥିଲା, ଯେହେତୁ ମାନେ ଆମେ ଯେବେ ଯାଉଥିଲୁ ଖରା ବି ବହୁତ ଜୋରେ ହେଉଥିଲା, ତ ଲୋକମାନେ ପାହାଚରେ ଯିବା ପାଇଁ କାଳେ ଅସୁବିଧା ହେବ, ତ ସେଇଥିପାଇଁ ପାହାଚର ସାଇଡ଼୍ରେ ଗୋଟେ ମ୍ୟାଟ୍ ପଡ଼ିଥିଲା ଆଉ ତା ଉପରେ ପାଣି ଛିଞ୍ଚା ହେଉଥିଲା, ତ ଲୋକମାନେ ଉପରକୁ ଯିବା ପାଇଁ ଆଉ କିଛି ବି ଅସୁବିଧା ହେବନି। ମୁଁ ତ କହିବି ଯେ ଏଇଟା ବହୁତ ବଢ଼ିଆ, କାହିଁକିନା ଯେହେତୁ ସବୁଆଡ଼େ ମାନେ ପଥର ବସିଛି, ବହୁତ ଜୋରରେ ତାତି ଯାଉଛି ଖାଲି ପାଦରେ ଯଦିକା ତା ଉପରକୁ ତୁମେ ଯିବ। ତ ଏଇଟା ହେଉଛି ମନ୍ଦିର ତରଫରୁ ଗୋଟେ ବହୁତ ହି ସୁନ୍ଦର ବନ୍ଦୋବସ୍ତ ହେଇଥିଲା ଆଉ ଆମକୁ ବହୁତ ହି ବଢ଼ିଆ ଲାଗିଲା। ତ ଫାଇନାଲି ଆମେ ଏବେ ମନ୍ଦିରର ଉପର ଭାଗରେ ଆସିକି ପହଞ୍ଚିଗଲୁ। ଆଉ ଆପଣମାନେ ଏଇଠି ଦୂରରୁ ଦେଖି ହିଁ ପାରୁଥିବେ ଯେ କେତେ ସୁନ୍ଦର ବାହାରୁ ମାନେ ଏଇ ଦୃଶ୍ୟଟା ଦେଖାଯାଉଛି। ତ ବାପା ଆଉ ମାମା ସେମାନେ ତ ପ୍ରଥମେ ଗଲେ ମନ୍ଦିର ଭିତରକୁ, ଆଉ ତାପରେ ବାବୁ ଆଉ ମୁଁ ଏଇଠି ଫୁଲ ଆଉ କିଛି ତୁଳସୀ ମାଳା ତ ଏମିତି ହିଁ କିଣିକି ଆମେ ମଧ୍ୟ ଚାଲିଲୁ। ତ ମନ୍ଦିର ଭିତରେ ତ ଭିଡ଼ିଓ କି ଫଟୋ ସେମିତି କିଛି ଆଲାଉ ନାହିଁ, କିନ୍ତୁ ସତ କହିବାକୁ ଗଲେ ମୁଁ ତ ଗୋଟେ ଥର ଆପଣମାନଙ୍କୁ ନିଶ୍ଚୟ ଭାବରେ କହିବି କି ଯେଉଁମାନେ ବି ଏ ମନ୍ଦିରକୁ ଆସିନାହାନ୍ତି, ସେମାନେ ଗୋଟେ ଥର ନିହାତି ଆସିବେ। ଆଉ ସତରେ ମାନେ ଠାକୁରଙ୍କର ଦର୍ଶନ କରିସାରିଲା ପରେ ଏତେ ବଢ଼ିଆ ଲାଗୁଥିଲା, ଆଉ ମାନେ ଠାକୁରଙ୍କୁ ଦେଖିଲେ ହିଁ ପୁରା ବହୁତ ଖୁସି ହେଉଥିଲା, ଯେଉଁଟାକି ସତରେ ମୁଁ ତ ଗୋଟେ ୱାର୍ଡ଼ରେ ବି କହିପାରିବିନି। ମାନେ ବହୁତ ହି ସୁନ୍ଦର ହେଇଛନ୍ତି ଠାକୁର। ଆଉ ଭାଗ୍ୟର କଥା କି ଆଉ ଯଦିକା 5 ମିନିଟ୍ ଲେଟ୍ ହେଇଯାଇଥାନ୍ତୁ ଆମେ, ତାହେଲେ ତ ଆମକୁ 2 ଘଣ୍ଟା ପୁରା ଅପେକ୍ଷା କରିବାକୁ ପଡ଼ିଥିଲା, ମାନେ ପଡ଼ିଥାନ୍ତା। ଯେହେତୁ ସେତେବେଳକୁ ମାନେ ପହଡ଼ ପଡ଼ିଯିବ ଯାଇକିନା 2ଟା ପରେ ହିଁ ଫିଟିଥାନ୍ତା। ତ ଯାହା ବି ହଉ, ଭଗବାନ ଯେମିତି ସତରେ ଜାଣି ହିଁ ପାରିଥିଲେ। ତ ଆମେ ହେଉଛୁ ଲାଷ୍ଟ ଦର୍ଶନ, ତାପରେ ହିଁ ମାନେ ପହଡ଼ ପଡ଼ିଲା ଯାଇକିନା 2ଟା ବେଳେ ହିଁ ଫିଟିବ। ତ ଯେହେତୁ ଆମେ ଦର୍ଶନ ସାରି ଦେଇଥିଲୁ, ତ କିଛି ସମୟ ପାଇଁ ଆମେ ହନୁମାନଙ୍କ ମନ୍ଦିର ପାଖରେ ବସିଥିଲୁ, ଆଉ ଯେଉଁଟାକି ଆମ ପାଇଁ ବହୁତ ହି ଭଲ ମୁହୂର୍ତ୍ତ ଥିଲା। ଆଉ ତା ଭିତରେ ଯେହେତୁ ଆମକୁ ଏଇଠି ପ୍ରସାଦ ଖାଇବାର ଅଛି, ବାବୁ ଯାଇଥିଲେ ଭାରି ମାନେ ପ୍ରସାଦ ପାଇଁ। ତ ପ୍ରଥମେ ତ ଟିକେଟ୍ କରିବାକୁ ପଡ଼ୁଛି, ତ ଆମ ସମସ୍ତଙ୍କର ବାବୁ ଟିକେଟ୍ କରିକି ଆଣିଥିଲେ ଭାରି, ଆଉ ଯେଉଁଟାକି ପର୍ ପର୍ସନ୍ ହେଉଛି 100 ଟଙ୍କା ହିଁ। ତ ତା ଭିତରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ଟିକେ ବୁଲେଇ ଦେଇକି ଦେଖେଇ ଦେଉଛି, ଆଉ ଦେଖନ୍ତୁ ଯେ ମାନେ କେତେ ସୁନ୍ଦର ଜାଗା। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଯେ କେତେ ସୁନ୍ଦର ହେଇଛି ଜାଗାଟା। ତ ମନ୍ଦିର ଭିତରେ ତ ଆମେ ବହୁତ ହି ସମୟ ବସିଲୁ ଆଉ ବହୁତ ଭଲ ମଧ୍ୟ ଆମକୁ ଲାଗିଲା। ଯେହେତୁ ଏବେ ସମୟ ପ୍ରସାଦ ପାଇବାର ଥିଲା, ତ ଆମେ ବାହାରକୁ ପଳେଇ ଆସିଥିଲୁ। ଆଉ ଏଇଟା ହେଉଛି ମନ୍ଦିରର ମାନେ ଜଷ୍ଟ ବାହାରକୁ ହିଁ, ଯେଉଁଠିକି ପ୍ରସାଦ ଦିଆଯାଉଛି ଆଉ ତା ସହିତ ମାନେ ଭୋଗ ମିଳୁଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ସବୁ ଖେଳନା ମିଳୁଛି। ବହୁତ ଛୋଟିଆ ମାର୍କେଟ କମ୍ପ୍ଲେକ୍ସ ପରିକା ଗୋଟେ ଛୋଟ ଜାଗାଟେ ହେଇଛି। ଆଉ ତା ସହିତ ଏଇଠି ପାଣିର ବନ୍ଦୋବସ୍ତ ମୁଁ କହିବି ବହୁତ ଭଲ ଅଛି, ଯେଉଁଟାକି ମାନେ ଥଣ୍ଡା ଥଣ୍ଡା ପାଣି ହିଁ ମାନେ ପୁରା ସବୁବେଳେ ଆଭେଲେବୁଲ୍ ଅଛି, ଯେଉଁଟାକି ଗୋଟେ ଖରା ଦିନ ପାଇଁ ହଉ କି ଯେକୌଣସି ଦିନ ପାଇଁ ହଉ, ମାନେ ଗୋଟେ ଜାଗାରେ ଯେଉଁଟା ପାଣିର ସୁବିଧା ଅଛି ନା, ତ ଅଧା ଟେନସନ୍ ହିଁ ଦୂର ହେଇଯିବ, ଆଉ ଯେଉଁଟାକି ବହୁତ ଭଲ ସୁବିଧା। ତ ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ, ମାନେ ପ୍ରସାଦ ପାଇବା ପାଇଁ ତଳକୁ, ଯେଉଁଟାକି ଗ୍ରାଉଣ୍ଡ ଫ୍ଲୋରରେ ହିଁ ଥିଲା। ତ ଯେହେତୁ ବାପା ଆଉ ମାମା ସେମାନଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ୍, ସେମାନେ ତଳେ ବସିକି ଖାଇପାରିବେନି, ତ ଏଇଠି ପ୍ରସାଦ ପାଇଁ ବି ଗୋଟେ ବହୁତ ଭଲ ବନ୍ଦୋବସ୍ତ କରିଛନ୍ତି କି ଯେଉଁମାନେ ଟିକେ ନାକୁ ତଳେ ବସି ପାରୁନାହାନ୍ତି, ସେମାନଙ୍କ ପାଇଁ ସେମିତି ଚେୟାର ଆଉ ମାନେ ଟେବୁଲ୍ ସେମିତିର ବନ୍ଦୋବସ୍ତ ଥିଲା। ତ ଯେହେତୁ ବାବା ମାମା ଖାଇଥିଲେ, ସେମାନେ ଆମକୁ କହିଲେ କି ନାଇଁ, ତୁମେମାନେ ବି ଉପରେ ବସିଯାଅ। ତ ଆମେମାନେ ସମସ୍ତେ ଏବେ ଖାଇବା ପାଇଁ ବସିଲୁ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁ ପତ୍ରରେ ବାଢ଼ି ଦେଇଥିଲେ। ଆଉ ତାପରେ ଗୋଟେ ଗୋଟେ କରିକି ଏଇଠି ସବୁ କିଛି ଆଇଟମ୍ ଦେଉଥିଲେ। ଆଉ ତାଙ୍କର ମାନେ ପର୍ ପର୍ସନ୍ 100 ଟଙ୍କା ଥିଲା ସତ, କିନ୍ତୁ ତା ତୁଳନାରେ ଖାଇବାର ଟେଷ୍ଟ ହଉ କିମ୍ବା ମାନେ ଖାଇବାର କ୍ୱାଣ୍ଟିଟି ହଉ, ବହୁତ ଭଲ ଥିଲା କି ମାନେ ସେମାନେ ନିଜ ଆଡ଼ୁ ଆସିକି ଦୁଇ ତିନି ଥର ପଚାରିବେ କି କ'ଣ ଖାଇବାକୁ ମାନେ ଆଉ ଦରକାର କି କ'ଣ ଦରକାର, ଏମିତି ହିଁ ପଚାରୁଥିଲେ। ଆଉ ଯେଉଁଟା ବହୁତ ବଢ଼ିଆ ବନ୍ଦୋବସ୍ତ। ତ ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ, ମାନେ କ୍ଷୀରି ହେଇଥିଲା, ତା ସହିତ ମାନେ ଅନ୍ନ, ଡାଲମା, ତା ସହିତ ମିଠା ଭାତ, ତ ଆଉ ଗୋଟେ ତରକାରୀ, ଖଟା, ତା ସହିତ ଲୁଣ ଲଙ୍କା, ଏମିତି ହିଁ କିଛି ଥିଲା। ଆଉ ପ୍ରସାଦ ପାଇସାରିଲା ପରେ ତ ଆମମାନଙ୍କର ମନ ପୁରା ଖୁସି। ଆମେ ଘର ପାଇଁ ମଧ୍ୟ ପାର୍ସଲ ଆଣିଥିଲୁ। ଆଉ ମିଠା ଭାତ, ତାକୁ ବି ଯଦି ଆପଣମାନେ ପାର୍ସଲ ମାଗିବେ, ସେଇଟା ବି ପାର୍ସଲ ଦିଆଯାଉଛି। ତ ଆମେ ଘର ପାଇଁ ଆଣିକି ଆସିଲୁ ଭାରି। ଆଉ ଏବେ ତ ସମୟ ପାଖାପାଖି 3ଟା ହିଁ ବାଜି ଯାଇଥିଲା। ତ ଆମେ ସେଇଠୁ ଏବେ ବାହାରିଲୁ। ଆଉ ବାହାରିଲା ସମୟରେ ଏଇଠି ଦେଖନ୍ତୁ, ପାଗ ପୁରାପୁରି ଚେଞ୍ଜ। ତ ଏଇଟା ହେଉଛି ବହୁତ ଭଲ ଜିନିଷ ହେଲା କି ଆମେ ଯେତେବେଳେ ଫେରୁଥିଲୁ, ବହୁତ ଭଲ ପବନ, ତା ସହିତ ହାଲକା ହାଲକା ବର୍ଷା ମଧ୍ୟ ପଡ଼ିବା ଷ୍ଟାର୍ଟ ହେଇଗଲା। ଆଉ ଯାହା ବି ଯେତିକି ଗରମ ଲାଗୁଥିଲା, ଆଉ ସେଇଟା କିଛି ମାନେ ଲାଗିଲାନି, ବହୁତ ବଢ଼ିଆ ଲାଗିଲା। ଗଲାବେଳକୁ ଅବଶ୍ୟ ଟିକେ ନାକୁ ଗରମ ହେଉଥିଲା, କିନ୍ତୁ ଆସିଲା ବେଳକୁ ବହୁତ ଭଲ ପାଗ ପୁରା ବଦଳେଇ ଯାଇଥିଲା। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବାହାରର ସାଇଡ଼୍। ଆଉ ଏପଟ ସାଇଡ଼୍ ରହୁଛି ମାନେ ଶୌଚାଳୟର ବନ୍ଦୋବସ୍ତ ବି ଅଛି। ତ ମୁଁ ତ କହିବି, ଯଦିକା ଯେଉଁମାନେ ଆସିବି ନାହାନ୍ତି, ସେମାନେ ଗୋଟେ ଥର ନିଶ୍ଚିନ୍ତ ବୁଲି ଆସିବେ, ବହୁତ ସୁନ୍ଦର ଜାଗାଟିଏ। ତ ଆମେ ତ ବୁଲାବୁଲି କରିକି ଏବେ ଫେରିଲୁ। ଆଉ ଏଇଠି ଦେଖନ୍ତୁ, ଯେତେବେଳେ ଆମେ ଟି ବ୍ରିଜ୍ ଦେଇକି ଯାଉଥିଲୁ, ସେତେବେଳେ ପୁରା ବର୍ଷା ପଡ଼ିବା ଷ୍ଟାର୍ଟ ହେଇଯାଇଥିଲା। ଆଉ ଯେଉଁଟାର ଭ୍ୟୁ ଆଉ ପୁରା ମସ୍ତ ହିଁ ଥିଲା। ତ ଏମିତି ହିଁ କିଛି ଆସି ସାରିଲା ପରେ ଆମେ ଯେହେତୁ ମାନେ ମାଣିଆବନ୍ଧ ନୂଆପାଟଣା ଦେଇକି ହିଁ ଯାଇଥିଲୁ, ତ ଆସିଲା ବେଳେ ଆମେ ଫାଷ୍ଟ ଏଇଠି ରହିଯାଇଥିଲୁ ଗୋଟେ ମାଣିଆବନ୍ଧ ହ୍ୟାଣ୍ଡଲୁମ୍ କରିକି ଦୋକାନ, ସେଇଠି ଆମେ ଟିକେ ରହିଲୁ, ଯେହେତୁ ମାମାଙ୍କ ପାଇଁ କିଛିଟା ଜିନିଷ ଆମର ଦେଖିବାର ଥିଲା। ତ ଆଗକୁ ଯେହେତୁ ମାମାଙ୍କର ଜନ୍ମଦିନ ଥିଲା, ତ ମାମା ସେଇଠୁ ପାଟ ମାନେ ଆଣିବାର ଥିଲା। ଆଉ ଏଇଠି ଆମେ ଆସି ସାରିଲା ପରେ ବହୁତ ଭେରାଇଟିର ପାଟ ସେଇ ଭାଇନା ରଖିଥିଲେ। ଆଉ ତାଙ୍କର ଆଡ୍ରେସ୍ ହେଉଛି କି ମାଣିଆବନ୍ଧ ହ୍ୟାଣ୍ଡଲୁମ୍। ତ ଯଦିକା ଆପଣମାନେ ସେପଟୁ ଆସୁଛନ୍ତି, ମାନେ ଆମର ନରସିଂହପୁର ସେପଟ ସାଇଡ଼୍ରୁ, ବଡ଼ମ୍ବା ସେପଟ ସାଇଡ଼୍ରୁ, ତାହେଲେ ପୁରା ଫାଷ୍ଟରେ ତାଙ୍କର ଦୋକାନଟା ହିଁ ପଡ଼ିବ। ଆଉ ଏପଟୁ ଗଲାବେଳକୁ ପୁରା ଲାଷ୍ଟରେ। ତ ତାଙ୍କର ହେଉଛି କି ମାଣିଆବନ୍ଧ ହ୍ୟାଣ୍ଡଲୁମ୍, ଆଉ ଯେଉଁଠିକି ବହୁତ ହି ଭଲ ପ୍ରାଇସ୍ରେ ମଧ୍ୟ ସେ ଦେଲେ ଆମକୁ। ତ ଏଇଠି ମାମା ଫାଷ୍ଟ ତ ଦେଖିଲେ କି ଟିକେ ନାକୁ ଖଣ୍ଡୁଆ ପାଟ ଆଉ ତା ସହିତ ମାନେ କଟନ୍ର, ତ ଦୁଇଟା ଯାକ ଏମିତି ଦେଖିଲେ। ଆଉ ତ ତାପରେ ଆମେ ଦୁଇଟା ହିଁ ଫାଇନାଲ୍ କରିଥିଲୁ କି ଗୋଟେ ହେଉଛି ମାନେ ଖଣ୍ଡୁଆ ପାଟ, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ, ଗୋଟେ ୟେଲୋ କଲର୍ ଆଉ ପିଙ୍କ କଲର୍ ସେମିତି ହିଁ ଥିଲା। ଆଉ ତା ସହିତ ଆଉ ଗୋଟେ କଟନ୍ର ମଧ୍ୟ, ଯେଉଁଟାକି ମାନେ ବହୁତ ବଢ଼ିଆ ହେଇଛି ପିଙ୍କ କଲର୍ର କାମ। ତ ଏଇ ଦୁଇଟା ଯାକ ଯେହେତୁ ମାମାଙ୍କୁ ବହୁତ ପସନ୍ଦ ଆସିଲା, ତ ଆମେ ଦୁଇଟା ଯାକ ହିଁ ଆଣିଲୁ। ଆଉ ତ ତାପରେ ଯେହେତୁ ପାଟରେ ସେଇଟା ମାନେ ତାର ବ୍ଲାଉଜ୍ ଆସୁନି, ତ ଆମେ ଏକ୍ସଟ୍ରା ବ୍ଲାଉଜ୍ ମଧ୍ୟ କିଣିକି ଆଣିଥିଲୁ। ତ ଏମିତି ହିଁ କିଛି ଥିଲା। ଆଉ ବହୁତ ହି ବଢ଼ିଆ କଲେକ୍ସନ୍ ରଖିଛନ୍ତି। ଆଉ ଭଲ ମାନେ ଭଲ ଜିନିଷ କି ତାଙ୍କୁ ଯଦି ତୁମେ କଣ୍ଟାକ୍ଟ କରିବ, ତାହେଲେ ସିଏ ତୁମ ପାଇଁ ଯେମିତି ଚାହିଁବ ଡିଜାଇନ୍ ମଧ୍ୟ କରିପାରିବେ। ତ ଏମିତି ହିଁ କିଛି ଥିଲା। ଆମେ କିଣାକୁଣି କରିସାରିଲା ପରେ ପୁଣି ବାହାରିକି ଆସିଲୁ। ଆଉ ଏଇଠି ଆମର ପ୍ଲାନ୍ ଟିକେ ନାକୁ ବଦଳିଗଲା। ତ ଆମେ ଘରକୁ ଆସିଥାନ୍ତୁ, କିନ୍ତୁ ବାପା କହିଲେ କି ଯେହେତୁ ଆମ ଖୁଡ଼ିଙ୍କ ଘର ବି ଆଠଗଡ଼ ସାଇଡ଼୍ରେ, କି ଆମେ ଟିକେ ନାକୁ ତାଙ୍କ ଘରକୁ ବୁଲିଯିବୁ ବୋଲି। ତ ସେଇଥିପାଇଁ ଆମେ ସେଇଠୁ ଡାଇରେକ୍ଟ ଚାଲିଲୁ ମାନେ କଇନ୍ଥ ଛକ ଆଡ଼େ, ସେପଟ ଆଗକୁ ହିଁ ଗୋଟେ ଗାଁରେ। ତ ଆମେ ଏପଟେ ହିଁ ଆସିଥିଲୁ। ଆଉ ଯେହେତୁ ଆମେ ଯିବୁ, ତ କିଛିଟା ଜିନିଷ ଏଇଠି ଆମେ ଟିକେ କିଣାକୁଣି କରୁଥିଲୁ, ମାନେ ସାହୁ ରେଷ୍ଟୁରାଣ୍ଟ ବୋଲି ଯେଉଁଠି ମିଠା ଫିଠା ସବୁ ମିଳୁଥିଲା। ତ ସେଇଠୁ ଆମେ ଭିତରକୁ ଯାଇଥିଲୁ, କିଛିଟା ଛୋଟ ମୋଟ ଜିନିଷ କିଣିଥିଲୁ। ଆଉ ମାନେ ଏଇଠି ମୁଁ ବି କିଛିଟା ଚଟପଟା ଜିନିଷ ଆଣିଥିଲି, ଆଉ ଯେଉଁଟାକି ବହୁତ ଭଲ ମାନେ ବିକ୍ରି ହେଉଥିଲା ସେଇଠି।
ତ ଏମିତି ହିଁ କିଛି ଥିଲା। ତ ଫାଇନାଲି ଆମେ ଆସିକି ଖୁଡ଼ିଙ୍କ ଘରେ ପହଞ୍ଚି ହିଁ ଯାଇଥିଲୁ ଆଉ କିଛି ସମୟ ଆମେ ସେଇଠି ରହିଥିଲୁ। ତ ଏମିତି ହିଁ ଦିନଟା ଯାକ ଆଜି ଗଲା ଆଉ ବହୁତ ସୁନ୍ଦର ସୁନ୍ଦର ସବୁ କିଛି ଆମର ଦିନଟା ଯାକ ବିତିଥିଲା। ତ ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।